ଗଞ୍ଜାମ ଜିଲ୍ଲା ଆସିକାର ତପସ୍ୱିନୀ ଏବଂ ଡାକ୍ତର ସୁମିତ ପାରିବାରିକ ବିବାଦ ମାମଲା। ଡାକ୍ତର ସୁମିତ ସ୍ୱାସ୍ଥ୍ୟ ଖରାପ ଦର୍ଶାଇ ଆସନ୍ତା 22 ତାରିଖ ଯାଏଁ ଛୁଟି ମାଗିଛନ୍ତି। ଅଜଣା ସ୍ଥାନରୁ ଇମେଲ୍ ଯୋଗେ ସେ ସିଡିଏମ୍ଙ୍କୁ ଏ ଛୁଟି ପାଇଁ ଆବେଦନ କରିଛନ୍ତି। ଏହା ପୂର୍ବରୁ 5 ଦିନ ପାଇଁ ଛୁଟି ନେଇଥିଲେ ବି ଗତକାଲି କାର୍ଯ୍ୟରେ ଯୋଗ ଦେବାର ଥିଲା, ହେଲେ ସ୍ୱାସ୍ଥ୍ୟ ଖରାପ ଥିବା କହି ଆଉ ଛୁଟି ପାଇଁ ସେ ଏବେ ଆବେଦନ କରିଥିବା ଜଣାପଡ଼ିଛି। ସେପଟେ ସୁମିତକୁ ପାଇବା ଜିଦ୍ରେ ନଛୋଡ଼ବନ୍ଧା ରହିଛନ୍ତି ତପସ୍ୱିନୀ। ସ୍ୱାମୀଙ୍କୁ ତାଙ୍କର ଶ୍ୱଶୁର ଛଡ଼ାଇ ନେଉଥିବାର ସେ ଅଭିଯୋଗ କରିଛନ୍ତି। ହେଲେ ଯେତେ ଚେଷ୍ଟା କଲେ ବି ସେ ସ୍ୱାମୀଙ୍କୁ ଛଡ଼ାଇ ଆଣିବେ ବୋଲି ଏବେ ତପସ୍ୱିନୀ କହିଛନ୍ତି। ତ ଅଧିକ ସୂଚନା ଏବଂ ଆଲୋଚନା ପାଇଁ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ଆମ ସହିତ ସିଧାସଳଖ ଭାବରେ ଯୋଡ଼ି ହୋଇଛନ୍ତି। ଅଶୋକ, ଇଏ ମାମଲା କୁଆଡ଼େ ଯାଉଛି? ହିୟରିଂ ଅଛି ଗୋଟେ 2 ଦିନ ପରେ, କିନ୍ତୁ ବଡ଼ କଥା ହେଉଛି ଯେ ପୋଲିସ ଉପସ୍ଥିତିରେ, ଯାହା ତପସ୍ୱିନୀ ଅଭିଯୋଗ କରିଥିଲେ, ପୋଲିସ ଉପସ୍ଥିତିରେ ଗେଷ୍ଟ ହାଉସ୍ରୁ ତାଙ୍କ ସ୍ୱାମୀ ସୁମିତ ଚାଲିଯିବା ଏବଂ ସୁମିତ ଯାଇ ବାଲିସିରାର ସେଠି କାର୍ଯ୍ୟରେ ଯୋଗଦେବା, ପୁଣି ଛୁଟିର ଆବେଦନ କରିବା, 5 ଦିନ ଛୁଟି ନେବା, ଏବେ ପୁନର୍ବାର ଗାୟବ ରହି ଛୁଟି ପାଇଁ ଆହୁରି ଆବେଦନ କରିବା ସିଡିଏମ୍ଙ୍କୁ ଇମେଲ୍ ଯୋଗେ, ଇଏ ହେଉଛି କ'ଣ? ଏ ପୁରା ମାମଲାରେ ଜଣାପଡ଼ୁନି ଯେ ପ୍ରକୃତରେ ସେ ଗାୟବ ଅଛନ୍ତି ନା ପ୍ରକୃତରେ ଅଛନ୍ତି। କିଛି ଲୋକ ଜାଣିଛନ୍ତି ଯେ ସୁମିତ କେଉଁଠି ଅଛନ୍ତି, ତାଙ୍କୁ ସାହାଯ୍ୟ ବି କରୁଛନ୍ତି, ତାଙ୍କ ପରିବାର ସହିତ ଜଡ଼ିତ କିଛି ଲୋକ ବି, ଯାହା ତପସ୍ୱିନୀ କହିଛନ୍ତି ଯେ ତାଙ୍କ ଶ୍ୱଶୁର ଛଡ଼େଇ ନେଉଛନ୍ତି। ଏ କଥାରେ କେତେ ସତ୍ୟତା ଅଛି?
ଦେଖନ୍ତୁ, ଯଦି କହିବା ତାହେଲେ ପ୍ରତି ମୁହୂର୍ତ୍ତରେ ଏବଂ ଗୋଟେ ଗୋଟେ ନୂଆ ନୂଆ ମୋଡ଼ ଆସୁଛି ଏବଂ ଯାହା ଚର୍ଚ୍ଚା ହେଉଛି ତା ପୁଣି ଚର୍ଚ୍ଚା ପରିବର୍ତ୍ତନ ହେଉଛି ଏବଂ ସୁମିତର ଗୋଟିଏ ଗୋଟିଏ ଯେଉଁ ଘଟଣା ପଦାକୁ ଆସୁଛି, ଏ ଘଟଣା ପରେ ପରେ ଯେଉଁ ତପସ୍ୱିନୀଙ୍କ ବୟାନ, ଏହାକୁ ନେଇକି ସମ୍ପୂର୍ଣ୍ଣ ରୂପେ ଘଟଣାଟି ଭିନ୍ନ ଭିନ୍ନ ଦିଗକୁ ଆସୁଛି। ଏବଂ ଏ ଘଟଣା ଏବେ ନାହିଁ, ପାଖାପାଖି 20ରୁ 25 ଦିନ ହୋଇଗଲାଣି। ଏ ଘଟଣାର ଗୋଟେ ସମାଧାନର ବାଟ ଫିଟି ପାରୁନାହିଁ। ଯଦି କହିବା ତାହେଲେ ଦେଖନ୍ତୁ, ପ୍ରଥମେ ଯେଉଁଭଳି ଭାବେ 7 ଦିନ ସେମାନଙ୍କୁ SDJM କହିଥିଲେ ଯେ ଏକାଠି ରହିବା ପାଇଁ ଆସ୍କା ଚିନିକଳ ଆଇବିରେ, 7 ଦିନ ପରେ ପରେ ତାପରେ ପୁଣି ଗୋଟେ ନିର୍ଦ୍ଦେଶ ଆସିଲା ଯେ ସେମାନେ ଘର ଭଡ଼ା ଦେଖି ପୁଣି 7 ଦିନ ରହିବେ ବୋଲି। କିନ୍ତୁ ତା ପରେ ପରେ ଭିନ୍ନ ଭିନ୍ନ ଦିଗକୁ ଆସୁଛି ଘଟଣା। ଯେମିତି କହିପାରିବା ଯେ ଯେତେବେଳେ ତପସ୍ୱିନୀ କହୁଥିଲେ ଯେ ଆମେ ଦୁହେଁ ଏକାଠି ରହୁଥିଲୁ, ସେ ତାଙ୍କର ପରିବର୍ତ୍ତନ ଦେଖାଯାଇଥିଲା, ତାଙ୍କର ସେ ପରିବର୍ତ୍ତନ ହୋଇଥିଲେ ତାଙ୍କର ମାନସିକ ସ୍ଥିତିରେ। କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କର ଓକିଲ ବି କହିଥିଲେ ଯେ ନାଇଁ, ଏଇ ଦୁଇ ଜଣଙ୍କ ଭିତରେ କୌଣସି ସମ୍ପର୍କ ନଥିଲା, କୌଣସି ପରିବର୍ତ୍ତନ ସୁମିତଙ୍କ ଠାରେ ଦେଖାଯାଇନଥିଲା କିମ୍ବା ତପସ୍ୱିନୀଙ୍କ ସହିତ ସେ ମିଶିବା ପାଇଁ ଚାହୁଁନଥିଲେ। ତାପରେ ପରେ ଖବର ଆସିଲା ଯେ ସୁମିତ କୁଆଡ଼େ ଚାଲିଗଲେ। କୁଆଡ଼େ ଚାଲିଗଲେ ବୋଲି ଯେତେବେଳେ ଖୋଜା ପଡ଼ିଲା, ସେତେବେଳେ ଖବର ଆସିଲା ଯେ ସେ 5 ଦିନ ପାଇଁ ଛୁଟି ନେଇଛନ୍ତି। 5 ଦିନର ଅବଧି ଗତକାଲି ପୁରିଥିଲା। ସମସ୍ତେ ଆଶା କରୁଥିଲେ ଯେ ହୁଏତ 5 ଦିନ ପରେ ସୁମିତ ପୁଣି କାର୍ଯ୍ୟରେ ଯୋଗଦାନ କରିବେ ବୋଲି। କିନ୍ତୁ ଆଜି ଯେତେବେଳେ ଆମ ଆସ୍କା ପ୍ରତିନିଧିଙ୍କ ପାଖକୁ ଖବର ଆସିଲା ଯେ ସୁମିତ ଆହୁରି ଜଏନ୍ କରିନାହାନ୍ତି କାର୍ଯ୍ୟରେ, ତେବେ ସେ ଯେତେବେଳେ ବାଲିସିରା ମେଡ଼ିକାଲ ଅଫିସରଙ୍କ ସହିତ ଯୋଗାଯୋଗ କରିଥିଲେ, ସେ କହିଥିଲେ ଯେ ରାତି ପାଖାପାଖି 1:30, ରାତି 1:30 ସମୟରେ ସେ କୁଆଡ଼େ ମେଲ୍ କରିଛନ୍ତି ତାଙ୍କୁ ଯେ ସେ ପୁଣି ଛୁଟି ଆଉ ବଢ଼େଇଛନ୍ତି, ଯାହାକି ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ଛୁଟି ବଢ଼େଇଛନ୍ତି। ତେବେ ଏଇ ଯେହେତୁ ଆସିକା ଯେଉଁ ବାଲିସିରାର ଯେଉଁ ଡାକ୍ତର ଅଧିକାରୀ ଯେଉଁ ରହିଛନ୍ତି, ଚିଫ୍ ମେଡ଼ିକାଲ ଅଫିସର ରହିଛନ୍ତି, ତାଙ୍କ ପରିଧିରୁ ଏହା ବାହାର ହୋଇଥିବା ଯୋଗୁଁ ସେ ଏଇ ମେଲ୍ଟିକୁ ସେ ସିଡିଏମ୍କୁ ଫରୱାର୍ଡ କରିଦେଇଛନ୍ତି। ବର୍ତ୍ତମାନ କଥା ଆସୁଛି ଯେ ପ୍ରକୃତରେ
ଅଶୋକ, ଏ ଯେଉଁ ପୁରା ମାମଲାରେ ଏବେ ତପସ୍ୱିନୀ ଏ କଥା କହିଛନ୍ତି, ତାଙ୍କ ଶ୍ୱଶୁର ତାଙ୍କଠାରୁ ଡକ୍ଟର ସୁମିତକୁ ଛଡ଼େଇ ନେଉଛନ୍ତି ଏବଂ ଶ୍ୱଶୁର ଏମିତି ଛଡ଼େଇ ନେଉଛନ୍ତି ଯେମିତି ସତ୍ୟବାନକୁ ଯମ ଛଡ଼େଇ ନେଇଥିଲା, ଏ କଥା ମଧ୍ୟ ସେ କହିଛନ୍ତି। କିନ୍ତୁ କଥା ହେଉଛି, ଇଏ କୋଉଠି ନା କୋଉଠି ଇଙ୍ଗିତ କରୁଛନ୍ତି ଯେ ଶ୍ୱଶୁରଙ୍କ ସହିତ ପ୍ରତ୍ୟକ୍ଷ ଭାବରେ କଣ୍ଟାକ୍ଟରେ, ଯୋଗାଯୋଗରେ ଏବେ ଡକ୍ଟର ସୁମିତ ଅଛନ୍ତି ଏବଂ କୋଉଠି ନା କୋଉଠି ଏ ପୁରା ପ୍ଲାନ୍ଡ ୱେରେ ସବୁକିଛି କରାଯାଉଛି।
ଦେଖନ୍ତୁ, ଏଇ ଯେଉଁ ଅଭିଯୋଗ ଆଣୁଛନ୍ତି ତପସ୍ୱିନୀ, ଏ ଅଭିଯୋଗ ସେ ମୂଳରୁ ହିଁ ଆଣୁଛନ୍ତି। କାରଣ ସେ ସବୁବେଳେ କହି ଆସୁଛନ୍ତି ଯେ ସୁମିତ ତାଙ୍କୁ ଚାହୁଁଛନ୍ତି ଏବଂ ତାଙ୍କୁ ଏଇ ଯେଉଁ ଭିତରେ ବିଭେଦ ସୃଷ୍ଟି କରିବାରେ, ଭଟ୍ଟା ପକାଇବାରେ କେବଳ ତାଙ୍କ ଶ୍ୱଶୁର ହିଁ ଦାୟୀ ବୋଲି ସେ କହି ଆସୁଛନ୍ତି। କିନ୍ତୁ ସେ ଗୋଟେ ଗୁରୁତର ଅଭିଯୋଗ ଆଣୁଛନ୍ତି ଯେ ଯେତେବେଳେ ସୁମିତ ତାଙ୍କ ସାମ୍ନାରେ ଫୋନ୍ରେ କଥା ହେଉଥିଲେ, ସେ କଥା ମଧ୍ୟ କହିଛନ୍ତି ଯେ ଫୋନ୍ରେ କଥା ହେଲା ବେଳେ ସୁମିତ କୁଆଡ଼େ କହିଥିଲେ ଯେ ତପସ୍ୱିନୀ ମୋ ପାଖରେ ରହିଛି ବୋଲି ଏବଂ ତାହା କରିବାଟା ଠିକ୍ ହେବ ନାହିଁ। ଏଇ ଯେଉଁ ତପସ୍ୱିନୀ ଯେଉଁ ଅଭିଯୋଗ ଏଭଳି ଆଣୁଛନ୍ତି, ଏଇ ଅଭିଯୋଗଟି କେତେ ସତ୍ୟ ସତ୍ୟ ଆ ଉପରେ ମଧ୍ୟ ଅନୁଧ୍ୟାନ କରିବା କଥା। ଅନ୍ୟପକ୍ଷେ ଯଦି ତପସ୍ୱିନୀଙ୍କ କଥା ଦେଖିବା ତାହେଲେ ବର୍ତ୍ତମାନ ସେ ଆଇବିରେ ରହୁଛନ୍ତି ଏବଂ ନିଜ ଖର୍ଚ୍ଚରେ ରହୁଛନ୍ତି, ଆଉ ତାଙ୍କୁ ପୋଲିସ ପ୍ରୋଟେକ୍ସନ ମଧ୍ୟ ମିଳୁନାହିଁ। ଏଥିପାଇଁ ସେ ନିଜ ପୋଲିସ ପ୍ରୋଟେକ୍ସନ ମଧ୍ୟ ପାଇବା
ବିବାଦର ଗୋଟେ ଗଣ୍ଠି ଥିଲା ଏବଂ ସେ ଗଣ୍ଠିକୁ ଖୋଲିବା ପାଇଁ କୋର୍ଟଙ୍କ ତରଫରୁ ପ୍ରଚେଷ୍ଟା କରାଯାଇଥିଲା ଯେ ଉଭୟ ଏକାଠି ରୁହନ୍ତୁ, ଚେଷ୍ଟା କରନ୍ତୁ ଯେ ଉଭୟଙ୍କ ଭିତରେ ମନ ମିଶୁ। କିନ୍ତୁ ସେ ଗଣ୍ଠି ଖୋଲିବ କ'ଣ? ଏ ଗଣ୍ଠି ପରେ ଆଉ ଦୁଇ ତିନିଟି ଗଣ୍ଠି ଏବେ ଏବଂ ଗୁଳିଆ ଘଣ୍ଟା ଏ ଗଣ୍ଠି ପଡ଼ି ପଡ଼ି ଚାଲିଛି ଏବଂ କୋଉଠି ନା କୋଉଠି ଲାଗୁନି ଯେ ଇଏ ମନ ମିଶିବ। କିନ୍ତୁ ଯେଉଁ ଦାବି ତପସ୍ୱିନୀଙ୍କ ତରଫରୁ କରାଯାଉଛି ଯେ ମୁଁ ମୋ ସ୍ୱାମୀଙ୍କୁ ଫେରି ପାଇବି, ଏବେ ସମସ୍ତଙ୍କର ନଜର ଯେ କୋର୍ଟ ଯେଉଁ ତାଙ୍କର ଆଗାମୀ ହିୟରିଂ ଅଛି ସତରେ, ତା ଦେହରେ କୋର୍ଟଙ୍କ ତରଫରୁ କ'ଣ ନିର୍ଣ୍ଣୟ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଅଶୋକ, ତମାମ ସୂଚନା ଏବଂ ଆଲୋଚନା ପାଇଁ। ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ଆମ ସହିତ ସିଧାସଳଖ ଭାବରେ ଯୋଡ଼ି ରହିଥିଲେ।